ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜିଲ୍ଲାର 12 ଘରୋଇ ଚିକିତ୍ସାଳୟରେ ମିଳିବ ମାଗଣା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ସେବା। ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ମାର୍ଟ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ସରକାରୀ ଚିକିତ୍ସାଳୟ ଛଡ଼ା ଏବେ ଜିଲ୍ଲାରେ ଥିବା 12ଟି ଘରୋଇ ଚିକିତ୍ସାଳୟଗୁଡ଼ିକରେ କାର୍ଡ଼ଧାରୀମାନଙ୍କୁ ଦିଆଯିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଏନେଇ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ 12 ଜଣ ଘରୋଇ ଚିକିତ୍ସାଳୟ ମାଲିକମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବା, ଏହି ମନୋଭାବ ନେଇ ଗରିବମାନଙ୍କୁ ସରକାରଙ୍କର ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେଇ ଢେଙ୍କାନାଳକୁ ଏକ ସୁସ୍ଥ ଜିଲ୍ଲାରେ ପରିଣତ କରିବାକୁ ସମସ୍ତଙ୍କ ଚିକିତ୍ସାଳୟର ମାଲିକମାନଙ୍କୁ ଆହ୍ୱାନ ଦେବା ସହ ଯେକୌଣସି ପ୍ରକାର ସହଯୋଗ ନିମନ୍ତେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା ପଣ୍ଡା ନର୍ସିଂ ହୋମ, ଶ୍ରୀ ଜଗନ୍ନାଥ ହସ୍ପିଟାଲ, ଦିଶା ହସ୍ପିଟାଲ, କଳିଙ୍ଗ ଚକ୍ଷୁ ହସ୍ପିଟାଲ, ଆରୋଗ୍ୟ ନର୍ସିଂ ହୋମ, ସର୍ବେଶ୍ୱର ମେମୋରିଆଲ ଚକ୍ଷୁ ହସ୍ପିଟାଲ, ସର୍ବେଶ୍ୱର ମେମୋରିଆଲ ହସ୍ପିଟାଲ, ମା ବୈଷ୍ଣବୀ ଦେବୀ ନର୍ସିଂ ହୋମ, ଦେବୀ ଦୁର୍ଗା ହସ୍ପିଟାଲ, ସାଇଶ୍ରୀ ଚକ୍ଷୁ ହସ୍ପିଟାଲ, ସାଇ ନର୍ସିଂ ହୋମ ଏବଂ ଶ୍ରୀକ୍ରିଷ୍ଣା ହସ୍ପିଟାଲ ମାଲିକମାନେ ଯୋଗଦେବା ସହ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ସିଡିଏମ୍ ଅଶୋକ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।